ଚ୍ୟାନେଲ ଲିପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ଆଜି ପଢ଼େଇବି ପରସେଣ୍ଟେଜ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଶତକଡ଼ା। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ, ନରେନ୍ଦ୍ର ତାଙ୍କ ମାସିକ ଦରମାର 20% ସଞ୍ଚୟ କରି ଅବଶିଷ୍ଟର 25% କରଜ ଶୁଝିବା ପରେ ତାଙ୍କ ପାଖରେ 1725 ଟଙ୍କା ବଳକା ରହିଲା। ତେବେ ତାଙ୍କର ମାସିକ ଦରମା କେତେ? ଏଇଠି ପିଲାମାନେ ଆମକୁ କ'ଣ ପଚାରିଛି ନା ନରେନ୍ଦ୍ରର ମାସିକ ଦରମା କେତେ? ତେବେ ପିଲାମାନେ, ପ୍ରଶ୍ନରେ ଆମକୁ କ'ଣ କ'ଣ ଦେଇଦେଇଛି ବା କ'ଣ କ'ଣ କହିଛି ଦେଖ ପିଲାମାନେ। ସିଏ କହିଲା ଯେ ନରେନ୍ଦ୍ର ତାଙ୍କ ମାସିକ ଦରମାର 20% ସଞ୍ଚୟ କରି, ତା ମାନେ କ'ଣ? ମନେକର ନରେନ୍ଦ୍ରର ମାସିକ ଦରମା 100% ହେଲା ପିଲାମାନେ। 100 ଶତକଡ଼ାରୁ ସେ କ'ଣ କଲା ନା 20% ସଞ୍ଚୟ କଲା। ତା ମାନେ 100ରୁ 20 ଫେଡ଼ି ହେଲା, ଆଉ ରହିଲା କେତେ? 80% ହେଲା ପିଲାମାନେ। ତାପରେ କ'ଣ କହିଲା ଦେଖ, ଅବଶିଷ୍ଟର 25% କରଜ ଶୁଝିବା ପରେ, ତା ମାନେ କ'ଣ? ଏଇ 100 ଶତକଡ଼ାରୁ 25% ସିଏ କରଜ ଶୁଝିଲା ନାହିଁ। ସେ ଯେଉଁ ଅବଶିଷ୍ଟ ମାନେ କ'ଣ ନା ଯେଉଁ 80% ବଳିଛି, ଏଇ 80 ଶତକଡ଼ାର 25% ସିଏ କରଜ ଶୁଝିଲା। ହେଲା ପିଲାମାନେ, 80 ଶତକଡ଼ାର ସିଏ କ'ଣ କଲା ନା 25% କରଜ ଶୁଝିଲା। କରଜ ଶୁଝି ସାରିଲା ପରେ ତା ପାଖରେ 1725 ଟଙ୍କା ବଳିଲା। କେତେ ଟଙ୍କା ବଳିଲା ନା 1725 ଟଙ୍କା। ତେବେ ଏଇ ଯେଉଁ 100 ଶତକଡ଼ାଟା କେତେ ଟଙ୍କା ବୋଲି ସିଏ ଆମକୁ ପଚାରିଛି। ହେଲା ପିଲାମାନେ, ଏଇ ଯେଉଁ 100 ଶତକଡ଼ାଟା କେତେ ଟଙ୍କା ବୋଲି ଆମକୁ ପଚାରିଛି। ତେବେ ପିଲାମାନେ, ଆମେ କେମିତି ବାହାର କରିବା? ଦେଖ ପିଲାମାନେ, ଆମକୁ କ'ଣ ଦେଇଛି ନା ନରେନ୍ଦ୍ର ତାଙ୍କ ମାସିକ ଦରମାର 20% ସଞ୍ଚୟ କଲେ। ନରେନ୍ଦ୍ର ତାଙ୍କ ମାସିକ ଦରମାର 20% ସଞ୍ଚୟ କଲେ। ହେଲା ପିଲାମାନେ, 20% ମନେକର ନରେନ୍ଦ୍ରର ମାସିକ ଦରମା କେତେ ଟଙ୍କା ନା 100%। ହେଲା ପିଲାମାନେ, ସିଏ କ'ଣ କଲା? 20% ସଞ୍ଚୟ କଲା। ତେବେ ଫେରାଣ 20%। ତେବେ ବଳିଲା ଆଉ କେତେ ବା ଅବଶିଷ୍ଟ ରହିଲା କେତେ? 80%। ହେଲା ପିଲାମାନେ, ତାପରେ ସେ କ'ଣ କହିଛି ନା ଅବଶିଷ୍ଟର 25% କରଜ ଶୁଝିବା ପରେ ତାଙ୍କ ପାଖରେ 1725 ଟଙ୍କା ବଳକା ରହିଲା। ତା ମାନେ କ'ଣ ପିଲାମାନେ ନା ଏଇ ଯେଉଁ ବଳିଲା ବା ଅବଶିଷ୍ଟ ଯେଉଁ 80% ରହିଲା, ଏଇ 80 ଶତକଡ଼ାର 25% ସିଏ କ'ଣ କଲା ନା କରଜ ଶୁଝିଲା। ହେଲା ପିଲାମାନେ, ଏଇ 100 ଶତକଡ଼ାରୁ 25% ସିଏ କରଜ ଶୁଝିଲା ନାହିଁ। ସିଏ କ'ଣ କଲା ନା ଏଇ ଯେଉଁ 80 ଶତକଡ଼ାରୁ 25% କରଜ ଶୁଝିଲା। ହେଲା ପିଲାମାନେ, ଅବଶିଷ୍ଟ ରହିଲା କେତେ ନା 80%। ହେଲା ପିଲାମାନେ, ପ୍ରଶ୍ନାନୁସାରେ ସେ କ'ଣ କହିଛି ନା ଆମେ ବାହାର କରିବା କ'ଣ ନା ଏଇ ଯେଉଁ 80 ଶତକଡ଼ାର 25% କେତେ? ଏଇ ଯେଉଁ 80 ଶତକଡ଼ାର 25% କେତେ ଆମେ ବାହାର କରିବା। ହେଲା ପିଲାମାନେ, ତେବେ ପିଲାମାନେ କେମିତି ବାହାର କରିବା ଦେଖ ପିଲାମାନେ। ପ୍ରଶ୍ନାନୁସାରେ ଅବଶିଷ୍ଟ ର 25% କରଜ ଶୁଝିଲେ।
ତା ମାନେ କ'ଣ ପିଲାମାନେ? ତା ମାନେ ହେଲା ପିଲାମାନେ, ଏଇ ଯେଉଁ 80 ଶତକଡ଼ାର 25 ଶତକଡ଼ା କେତେ ହେଲା ପିଲାମାନେ? ନରେନ୍ଦ୍ର କରଜ ସୁଝିଲେ କେମିତି ପିଲାମାନେ ବାହାର କରିବା ନା ଏଇ 80 ଶତକଡ଼ାର 25 ଶତକଡ଼ା ପିଲାମାନେ କେମିତି ବାହାର କରନ୍ତି ନା ଟୋଟାଲ ଶତକଡ଼ା କେତେ? 80 ଗୁଣନ ସୁଝିଥିବା କରଜ ଶତକଡ଼ା 25 ହରଣ 100। ଏଇଟା ହେଉଛି ପିଲାମାନେ କ'ଣ ନା ସୂତ୍ର। ନହେଲେ ପିଲାମାନେ କହିବେ କି ମ୍ୟାଡ଼ାମ୍, ଆପଣ କେମିତି ଏମିତି ବାହାର କଲେ? ହେଲା ପିଲାମାନେ, ଏଇଟା ହେଉଛି ପିଲାମାନେ ସୂତ୍ରଟା। ହେଲା ପିଲାମାନେ, ଟୋଟାଲ ସଂଖ୍ୟା ଗୁଣନ ରଖିଥିବା ସଂଖ୍ୟା ହରଣ 100। ଏଇଟା ହେଉଛି ଆମର କ'ଣ ନା ଅବଶିଷ୍ଟ ରହିଯାଇଥିବା ଶତକଡ଼ା। ଟୋଟାଲ ଶତକଡ଼ା କେତେ? ଅବଶିଷ୍ଟ ରହିଯାଇଥିବା ଟୋଟାଲ ଶତକଡ଼ା କେତେ? 80 ଶତକଡ଼ା ଗୁଣନ କରଜ ସୁଝିଥିବା ଶତକଡ଼ା କେତେ? 25 ଶତକଡ଼ା ହରଣ 100। ହେଲା ପିଲାମାନେ, ଏବେ ତାକୁ ବାହାର କରିଦିଅ। କାଟିଦେଲେ ପିଲାମାନେ କେତେ ହେବ? 10ରେ କାଟିଲେ 10 ଅଷ୍ଟା 80, 10 ଦଶା 100। 2ରେ କାଟିଲେ 2 ଚଉ 8, 2 ପଞ୍ଚା 10। 5ରେ କାଟିଲେ 5 କେ 5, 5 ପଞ୍ଚା 25। ତେବେ କେତେ ହେଲା? 4 ଗୁଣନ 5 ସମାନ କେତେ ହେଲା? 5 20 ଶତକଡ଼ା। ହେଲା ପିଲାମାନେ, 20 ଶତକଡ଼ା। କ'ଣ 20 ଶତକଡ଼ା ନା ନରେନ୍ଦ୍ର କରଜ ସୁଝିଲେ 20 ଶତକଡ଼ା। ଏଇଠି ପିଲାମାନେ କହିବେ କି ମ୍ୟାଡ଼ାମ, ଏଠି ତ ଲେଖା ଅଛି 25 ଶତକଡ଼ା କରଜ ସୁଝିଲେ, ଏଠି କାହିଁକି ଆମେ ବାହାର କଲେ 20 ଶତକଡ଼ା? ଦେଖ ପିଲାମାନେ, ଏଠି ସିଏ କ'ଣ କହିଲା ନା ଅବଶିଷ୍ଟର 25 ଶତକଡ଼ା ସୁଝିଲେ। ହେଲା ପିଲାମାନେ, ଯେଉଁ 100 ଶତକଡ଼ା ଥିଲା, 100 ଶତକଡ଼ାରୁ 20 ଶତକଡ଼ା ସିଏ ସଞ୍ଚୟ କଲେ, ଆଉ ଯେଉଁ ଅବଶିଷ୍ଟ ଯେତିକି ବଳିଥିଲା ତାର 25 ଶତକଡ଼ା ସୁଝିଥିଲେ। ହେଲା ପିଲାମାନେ, ସେ ଅବଶିଷ୍ଟର 25 ଶତକଡ଼ା ହେଲା ପିଲାମାନେ, ଏଇ ଯେଉଁ 100 ଶତକଡ଼ାର କେତେ ଭାଗ ନା 20 ଶତକଡ଼ା। ବୁଝିହେଲା ପିଲାମାନେ? 100 ଶତକଡ଼ାର 20 ଶତକଡ଼ା ଆଉ ଯେଉଁ ଅବଶିଷ୍ଟର 25 ଶତକଡ଼ା। ବୁଝିହେଲା ପିଲାମାନେ? ତେବେ ପିଲାମାନେ, ସଞ୍ଚୟ ଓ କରଜ ମିଶିକି କେତେ? ସଞ୍ଚୟ ଓ କରଜ କେତେ ନା ସଞ୍ଚୟ କରିଥିଲେ ପିଲାମାନେ ସେ କେତେ? 20 ଶତକଡ଼ା। 20 ଶତକଡ଼ା ମିଶାଣ କରଜ ସୁଝିଲେ କେତେ ଶତକଡ଼ା? 20 ଶତକଡ଼ା ସମାନେ ଟୋଟାଲ ହେଲା କେତେ ଶତକଡ଼ା ନା 40 ଶତକଡ଼ା। ହେଲା ପିଲାମାନେ, ତାଙ୍କ ଦରମାର 40 ଶତକଡ଼ା ସିଏ କ'ଣ କଲେ? କରଜ ସୁଝିଲେ, ଆଉ କ'ଣ କଲେ ନା ସଞ୍ଚୟ କଲେ। ହେଲେ ପିଲାମାନେ, ତେବେ ଅବଶିଷ୍ଟ କେତେ ରହିଲା? ଦେଖ ପିଲାମାନେ, ସଞ୍ଚୟ ସୁଝିଲେ, କରଜ ସୁଝିଲେ ତାଙ୍କ ମାସିକ ଦରମାରୁ ବା 100 ଶତକଡ଼ାରୁ। ହେଲା ପିଲାମାନେ, ତେବେ ଆଉ ରହିଲା କେତେ ଅବଶିଷ୍ଟ? ଅବଶିଷ୍ଟ ମନେକର 100 ଶତକଡ଼ା ତାଙ୍କର ଦରମା, ସିଏ ସଞ୍ଚୟ କଲେ 20 ଶତକଡ଼ା, କରଜ ସୁଝିଲେ 20 ଶତକଡ଼ା, ସମାନ ହେଲା 40 ଶତକଡ଼ା। 40 ଶତକଡ଼ା ଅଲରେଡ଼ି ସିଏ କ'ଣ କଲେ? ଖର୍ଚ୍ଚ କରିସାରିଲେଣି। ତା ମାନେ କ'ଣ ନା 100 ଶତକଡ଼ାରୁ 40 ଶତକଡ଼ା ଗଲେ, ଆଉ ରହିଲା କେତେ? 60 ଶତକଡ଼ା। ହେଲା ପିଲାମାନେ, ଯେଉଁ 60 ଶତକଡ଼ା ଅବଶିଷ୍ଟ ରହିଲା, ଯେଉଁ 60 ଶତକଡ଼ା ଅବଶିଷ୍ଟ ରହିଲା, ଯେଉଁ ବଳିଲା, ତାର ମୂଲ୍ୟ କେତେ ଟଙ୍କା? ଏଠି ପିଲାମାନେ ପ୍ରଶ୍ନରେ ଦେଇଦେଇଛି 1725 ଟଙ୍କା। ହେଲା ପିଲାମାନେ, କେତେ ଟଙ୍କା ନା 1725 ଟଙ୍କା। ହେଲା ପିଲାମାନେ, ପ୍ରଶ୍ନାନୁସାରେ 60 ଶତକଡ଼ାଟା କେତେ ଟଙ୍କା ବା ଅବଶିଷ୍ଟ ଯେଉଁ ବଳି ଯାଇଥିଲା କେତେ ଟଙ୍କା ବଳିଥିଲା ପିଲାମାନେ?
ନା 1725 ଟଙ୍କା। ଏବେ ପିଲାମାନେ ଭାବିବେ ଯେ ମ୍ୟାଡ଼ାମ, 60 ଶତକଡ଼ାଟା କେମିତି 1750 ଟଙ୍କା ହେଲା? ଦେଖ ପିଲାମାନେ, ଭଲ କି ପିଲାମାନେ ଦେଖ, କାହିଁକି ହେଲା ନା ଏଇଠି ସିଏ କହିଦେଇଛି ଯେ 20 ଶତକଡ଼ା ସଞ୍ଚୟ କରି ଅବଶିଷ୍ଟର 25 ଶତକଡ଼ା କରଜ ଶୁଝିବା ପରେ ତାଙ୍କ ପାଖରେ 1725 ଟଙ୍କା ଅଛି। ତା ମାନେ ତାଙ୍କ ପାଖରେ ଆଉ ବଳିଲା ଯେତିକି, ସେତିକି ହେଉଛି କେତେ ଟଙ୍କା? କେତେ ଶତକଡ଼ା? 60 ଶତକଡ଼ା ହେଲା ପିଲାମାନେ, 60 ଶତକଡ଼ା। ତେବେ 60 ଶତକଡ଼ା ଯଦି 1725 ଟଙ୍କା, ତେବେ 100 ଶତକଡ଼ା କେତେ? କେମିତି ପିଲାମାନେ ଶତକଡ଼ା ବାହାର କରିବା ନା 1725 ଗୁଣନ 100 ହରଣ 60 ହେଲା ପିଲାମାନେ, ହରଣ 60। ଦେଖ ପିଲାମାନେ, 60 ଶତକଡ଼ା ହେଲା 1725 ଟଙ୍କା। ତେବେ 100 ଶତକଡ଼ା କେତେ ନା 1725 ଗୁଣନ 100 ହରଣ 60। ହରିଦେଲେ ପିଲାମାନେ କେତେ ହେଉଛି? ଦେଖ ପିଲାମାନେ, ତାକୁ ଯଦି ଆମେ କାଟିଦେବା 10ରେ, 6 ଦଶା 60, 10 10, ତାପରେ 2ରେ କାଟିଦେଲେ 2 ତିରି 6, 2 ପଞ୍ଚା 10, 3ରେ କାଟିଦେଲେ 3 କେ 3, 3 ପଞ୍ଚା 15, 3 ସତା 21, 3 ପଞ୍ଚା 15। ତେବେ କେତେ ହେଲା ଆମର ନା 5 7 5 ଗୁଣନ 5 ସମାନ କେତେ ହେଲା ନା 2875 ଟଙ୍କା। ତେବେ ପିଲାମାନେ, ନରେନ୍ଦ୍ରର ଦରମା କେତେ ନା 2875 ଟଙ୍କା। ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ତେବେ ପିଲାମାନେ, ଆଉ ଯଦି ବୁଝିପାରୁନାହଁ, ନିହାତି ଭାବରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ।